କଲ୍ୟାଣୀସିଂହପୁର ବ୍ଲକର ଶିଖରପାଇ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ବିସରଣ ପର୍ବ ତଥା କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଛି। ଆଜି ଯେଉଁମାନେ ନୂତନ ଭାବେ ବିଜୁ ଜନତା ଦଳରେ ଯୋଗଦାନ କଲେ, ଏହାଦ୍ୱାରା ଶିଖରପାଇ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ପାଇବ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରାକୁ ସବୁ ଲୋକଙ୍କର ହୃଦୟରେ ଛୁଇଁଛି, ସେଥିପାଇଁ ସମସ୍ତେ କଂଗ୍ରେସ ଦଳ, ଅନ୍ୟ ଦଳମାନେ ଛାଡ଼ି ଆଜି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାରେ ଟାଣ କରିବା ପାଇଁ ଯୋଗଦାନ କରିଛନ୍ତି। ସେ ସମସ୍ତଙ୍କୁ ଆମର ଏଠି ବିଜୁ ଜନତା ଦଳର କଲ୍ୟାଣସିଂହପୁର ବ୍ଲକର ସଭାପତି ମଧ୍ୟ ଅଛନ୍ତି। ମୁଁ ସେମାନଙ୍କୁ ରାୟଗଡ଼ା ବିଜୁ ଜନତା ଦଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆମର ଯିଏ ପୂର୍ବତନ ସରପଞ୍ଚ, ୱାର୍ଡ ମେମ୍ବର, ସେମାନଙ୍କ ସହିତ ପ୍ରାୟ 60ରୁ 70 ପରିବାର ଆଜି ଯୋଗଦାନ କରିଛନ୍ତି। ସେ ସମସ୍ତଙ୍କୁ ମୁଁ ବିଜୁ ଜନତା ଦଳ ତରଫରୁ ଅଭିନନ୍ଦନ ଜ୍ଞାପନ କରୁଛି। ସେମାନେ ଆଗରୁ କଂଗ୍ରେସ ଦଳରେ ଥିଲେ। ଆମ ଦଳରେ ମଧ୍ୟ ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ଡିଭିଜନ ଥିଲା, ଯୋଉଦ୍ୱାରା କି ଆମେ ସରପଞ୍ଚ ପ୍ରାର୍ଥୀ ହାରିଥିଲୁ, ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଆଉ ସଂକଳ୍ପ ନେଇଛୁ, ଆଗାମୀ ଦିନରେ ବିଜୁ ଜନତା ଦଳକୁ ଶିଖରପାଇ ଗ୍ରାମ ପଞ୍ଚାୟତରେ ଶକ୍ତିଶାଳୀ କରିବୁ।
ଆଜି କଲ୍ୟାଣସିଂହପୁର ବ୍ଲକ ଶିଖରପାଇ ଏଠି ବହୁତ କର୍ମୀ ଯେଉଁମାନେ କି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ତାଙ୍କର ମୂଳ ଲକ୍ଷ୍ୟ ହେଉଛି, ବହୁତ ଦିନ ତଳେ ତାଙ୍କେ ବି ଅନ୍ୟ ଦଳରେ ମାନଙ୍କର ଥିଲେ, ନବୀନ ପଟ୍ଟନାୟକଙ୍କର ଆଦର୍ଶ କ୍ରମେ ଅନୁପ୍ରାଣିତ ହେଇ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏବଂ ଆମର ଯେଉଁ କର୍ମୀମାନେ ଏଠି ଶିଖରପାଇରେ ଅଛନ୍ତି ଏବଂ କଲ୍ୟାଣସିଂହପୁରରେ ଅଛନ୍ତି, ତାଙ୍କର ସେବା ଏବଂ ତାଙ୍କର ଲୋକମାନଙ୍କ ସହିତ ମିଶିବା ଏବଂ ପ୍ରତ୍ୟେକ କ୍ଷେତ୍ରରେ, ସାମାଜିକ କ୍ଷେତ୍ର ହୁଅନ୍ତୁ, ବିଭିନ୍ନ କ୍ଷେତ୍ରରେ ତାଙ୍କ ସହିତ ମିଳାମିଶି ହେଲା ପରେ ତାଙ୍କର ଅନୁପ୍ରାଣିତ ହେଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯୋଉ ଚିନ୍ତାଧାରା ସହିତ ତାଙ୍କେ ସାମିଲ ହେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ନବୀନ ପଟ୍ଟନାୟକ ପାଇଁ 2024 ପାଇଁ ଏହା ମାଇଲ ଖୁଣ୍ଟ ହେବ, ଯେମିତିକି ଯୋଡ଼ି ହେଉଛି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାର ଯଥେଷ୍ଟ ରହିଛି। ତେଣୁ ବହୁତ ପରିମାଣରେ ଆମେ ଏଇଠି ସମସ୍ତେ କର୍ମୀମାନେ ଗହଳରେ ଆମ କର୍ମୀମାନେ, ବିଜୁ ଜନତା କର୍ମୀମାନେ ସମସ୍ତେ ପ୍ରତ୍ୟେକ ଗାଁ ଠାରୁ ଆରମ୍ଭ କରି ବହୁ ଜାଗାରେ ବୁଲି ବୁଲି ସଂଗଠନ କରୁଛନ୍ତି। ଏଇଠି ଯେଉଁମାନେ ବି ବିପକ୍ଷରେ ଥିଲେ, ସେମାନେ ଆଜି ସାମିଲ ହେଇଥିବାରୁ ବହୁତ।